କୋରାପୁଟ ବିଜେଡିରେ ଗୋଷ୍ଠୀ କନ୍ଦଳ, ଅସନ୍ତୋଷ ନିଆଁରେ ଜଳୁଛନ୍ତି ପୁରୁଣା ବିଜେଡି କର୍ମୀ। ପୁରୁଣା କର୍ମୀଙ୍କୁ ଦଳରୁ ବହିଷ୍କୃତ କଲେ ଜିଲ୍ଲା ସଭାପତି। ଚେତାବନୀ ଦେଲେ ଅସନ୍ତୁଷ୍ଟ ବିଜେଡି କର୍ମୀ, ଆଗାମୀ ଦିନରେ ପଡ଼ିପାରେ ମହଙ୍ଗା। ବିନା ଦୋଷରେ ପୁରୁଣା ବିଜେଡି କର୍ମୀଙ୍କୁ ଦଳରୁ ବହିଷ୍କୃତ କରିବା ପରେ ଏବେ କୋରାପୁଟ ଜିଲ୍ଲା ବିଜେଡିରେ ଜଳୁଛି ଅସନ୍ତୋଷର ନିଆଁ। ଅଚାନକ ଦଳର ନେତୃବୃନ୍ଦ ବୈଠକ କରି ପୁରୁଣା କର୍ମୀଙ୍କୁ ଦଳରୁ ବାହାର କରିଦେଲେ। କୁହାଯାଉଛି କି କିଛି ବିଜେଡି କର୍ମୀ ଏକ ଗୁପ୍ତ ବୈଠକ କରିଥିଲେ, ଆଉ ଏହି ବୈଠକରେ ଜିଲ୍ଲା ବିଜେଡିର କିଛି ବରିଷ୍ଠ ନେତାଙ୍କ ଉପରେ ଅସନ୍ତୋଷ ଜାହିର କରିଥିଲେ। ଜିଲ୍ଲାର ବରିଷ୍ଠ ନେତାଙ୍କ ମନମାନି ଆଉ ଚଳିବ ନାହିଁ। ଗୁପ୍ତ ବୈଠକରେ ଏମିତି କିଛି ଆଲୋଚନା ହୋଇଥିବା କୁହାଯାଉଛି।
ମୁଁ କହିଲି ପରା, ଆମକୁ ଏଇଟା ତାଙ୍କର ଅଧିକାର ନାହିଁ, ତାଙ୍କର ଯଦି ଏଇଟା ଠିକ ନ କଲେ ଆମେ ସାଙ୍ଗଠନିକ ସମ୍ପାଦକ ଆଉ ସଭାପତିଙ୍କୁ ଦ୍ୱାରସ୍ଥ ହବୁ। ନହେଲେ ଆମେ ଯିବୁ ନିଶ୍ଚିତ ତାକୁ ଅପୋଜ କରିବୁ।
ଏକଥା ପ୍ରଘଟ ହେବା ପରେ ତ୍ରିନାଥ ପାତ୍ର ଏବଂ ରାମଚନ୍ଦ୍ର ମାଝୀ ଦୁଇ ଜଣ ବିଜେଡି କର୍ମୀଙ୍କୁ ଦଳରୁ ବହିଷ୍କୃତ କରିଥିଲେ ଜିଲ୍ଲା ସଭାପତି। ସେପଟେ ଦଳରୁ ବହିଷ୍କୃତ ହୋଇଥିବା ପୁରୁଣା ବିଜେଡି କର୍ମୀମାନେ ପାଲଟା ଅଭିଯୋଗ କରିଛନ୍ତି ଯେ ବିନା ଦୋଷରେ ତାଙ୍କୁ ଦଳରୁ ବାହାର କରାଗଲା। ଏନେଇ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିକଟରେ ଫେରାଦ ହେବେ ବୋଲି ଚେତାବନୀ ଦେଇଛନ୍ତି।
ବ୍ୟକ୍ତିଗତ ଆକ୍ରୋଶ ଆଜ୍ଞା, ଆଉ କିଛି ନାହିଁ। କାହିଁକି କ୍ଲିୟର କହୁଛି ଆପଣଙ୍କୁ, ଇଏ ଲୋକ ନଥିଲା, ରାମ ମାଝୀ ନଥିଲା, ତାକୁ ନାଁ ଯୋଡ଼ା ହେଇଛି, ମୋ ନାଁ ଯୋଡ଼ା ହେଇଛି, ମାନେ ଆମର କିଛି ଭୁଲ ନାହିଁ। କିନ୍ତୁ ଗୋଟେ ବ୍ୟକ୍ତିଗତ ଆକ୍ରୋଶ, କ'ଣ ତାଙ୍କର ଆକ୍ରୋଶ ତାଙ୍କେ ନିଜେ ଜାଣିଥିବେ। ମୁଁ କହିପାରିବି କାହିଁ ଆପଣଙ୍କ ପାଟିରେ କ'ଣ ଅଛି ମୁଁ କେମିତି ଜାଣିବି? ଦାୟୀ ଯୋଉଠୁ ଦାୟୀ ମାନେ ସଭାପତି ହିଁ ଦାୟୀ ରହିବେ, ମାନେ ସଭାପତିଙ୍କର କନସେଣ୍ଟ ଅଛି, ସଭାପତି ହିଁ କରିଥିବେ।
ବିଗତ କିଛି ଦିନ ତଳେ ଗୋଟେ ପାରାଲେଲ ମିଟିଂ କରିବା ପାଇଁ କିଛି କର୍ମୀ ଚକ୍ରାନ୍ତ କରି ବିଜୁ ଜନତା ଦଳର ବୈଠକ ବୋଲି କିଛି କର୍ମୀଙ୍କୁ ଡକେଇଥିଲେ ଏବଂ ସେଠି ଗୋଟେ ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ ଏବଂ ସେମାନଙ୍କୁ ଆଜି ଆମେ ବିଜୁ ଜନତା ଦଳ, ନଗର ବିଜୁ ଜନତା ଦଳ ଗୋଟେ ବୈଠକ ଆୟୋଜନ ହେଇଥିଲା। ଏହି ବୈଠକରେ ସମସ୍ତ କାଉନସିଲର, ଆମର ଜୋନ୍ ସଭାପତି, ଜିଲ୍ଲା ସଭାପତି, ବିଧାୟକ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରି ଡାକିଥିଲୁ। ଏମିତି ଗୋଟେ ପରିସ୍ଥିତି ହେଇଛି, ଆ ବିଷୟରେ ଆଲୋଚନା ପୁଙ୍ଖାନୁପୁଙ୍ଖ ଭାବରେ କରିବା ପରେ କୋରାପୁଟରୁ ଯେଉଁମାନଙ୍କର ଚକ୍ରାନ୍ତ ଥିଲା ସେ ଦୁଇ ଜଣ ହେଲେ ତ୍ରିନାଥ ପାତ୍ର ଏବଂ ରାମଚନ୍ଦ୍ର ମାଝୀ। ଏ ଦୁଇ ଜଣଙ୍କୁ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସେମାନଙ୍କୁ ଦଳରୁ ବହିଷ୍କୃତ କରୁଛି।
କୋରାପୁଟ ଜିଲ୍ଲା ବିଜେଡିର ଗୋଷ୍ଠୀ କନ୍ଦଳକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, କୋରାପୁଟ ଜିଲ୍ଲାରେ ବିଜେଡି ଯୋଡ଼ି ହେବା ବଦଳରେ ଛିଣ୍ଡୁଥିବା ଚର୍ଚ୍ଚା ହେଉଛି। ଏନେଇ ଜିଲ୍ଲା ସଭାପତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।